ମଞ୍ଜିର ଅଭାବୀ ବିକ୍ରି। ଡିସେମ୍ବରରୁ ସରିଲାଣି ଡିଏଲପିସି, ଏପର୍ଯ୍ୟନ୍ତ କିଣୁନାହାନ୍ତି ସରକାର। ଗାଁ ଗାଁରେ ମାତିଲେଣି ଦଲାଲ। କୋଟି କୋଟି ଟଙ୍କାର ଜଙ୍ଗଲୀ ଫୁଲ ରାସ୍ତା ସାରା ପଡ଼ିଛି, ଲୋକେ ଗୋଟେଇବାରେ ବ୍ୟସ୍ତ। ବସ୍ତା ଧରି ଗୋଟଉଥିବା ଏହି ବୃଦ୍ଧଙ୍କ ହାତରେ ଥିବା ଏହି ଫୁଲ ହେଉଛି ସର୍ଗି ଫୁଲ, ଯେଉଁଥିରୁ ମଞ୍ଜି ବାହାର କରି ବିକ୍ରି କରିବେ ଓ ଦୁଇ ପଇସା ରୋଜଗାର କରିବେ। କିନ୍ତୁ ବିଡ଼ମ୍ବନା, ଏହି ସର୍ଗି ଫୁଲରୁ ବାହାରୁଥିବା ଶାଳ ମଞ୍ଜିର ଅଭାବୀ ବିକ୍ରି। 5 ବର୍ଷ ହେଲାଣି ସରକାର ବଢ଼େଇ ନାହାନ୍ତି ଶାଳ ମଞ୍ଜିର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି। 2020ରେ ଯେଉଁ 20 ଟଙ୍କା ପ୍ରତି କିଲୋ କିଣାଯାଉଥିଲା, ଏବେ ବି ସେଇ ଦାମ। କିନ୍ତୁ ବସ୍ତା ଧରି ଶାଳ ମଞ୍ଜି ସଂଗ୍ରହ କରୁଥିବା ଲୋକମାନଙ୍କୁ କିଲୋ ପିଛା 15ରୁ 17 ଟଙ୍କା ମିଳୁଛି। ବଜାର ଓ ମଣ୍ଡି ବ୍ୟବସ୍ଥା ନଥିବାରୁ ଦଲାଲ ଏମାନଙ୍କଠାରୁ କମ୍ ଦରରେ କିଣି ସ୍ୱୟଂ ସହାୟକ ଗୋଷ୍ଠୀକୁ 20 ଟଙ୍କାରେ ବିକ୍ରି କରିବେ। ଅର୍ଥାତ୍ ଘରେ ବସି ଦଲାଲ ମାଲେମାଲ।
ଯାହା 4 ଦିନ ଲାଗି ଏଇଟା ଧୁକା ପବନ ହେଲେ ଏଇଟା ସରକାର ନଉଛି।
ନଉଛି।
ଆଉ ଏଇଟା ତେଲ ହଉଛେ ବୋଲୁଛନ୍, ତାର ଭିତରେ କାଣା ହଉଛି କେନ୍ତା ଜାନ୍ମା।
ଓହୋ, କେତେ ଟଙ୍କା କମାସ ତୁମେ ମାନେ?
ସେଟା ଯେ ଯେତ୍କି ବେଟି ପାରବା।
ଫିର୍ ବି ଜଣେ ଆପଣ କେତେ ଟଙ୍କା କମାସନ୍?
ହୋ, ମୁଇଁ ନାଇଁ କମାଲା ହେଲେ ଘର ପରିବାର ତ କମଉ।
ହଁ, କେତେ ଟଙ୍କା ଏଟା?
ଏଟା ମାନେ କିଏ 5000 ଗଲେ କମାବା।
କିଏ 10,000, 5000 ହେନ୍ତା?
ହଁ, ଲୋକ ପରିବାର ଦେଖିକରି।
ହଁ।
ହଁ।
ଆପଣ ଇଟା କି ବିକି ଦେସନ୍ କି ନିଜେ ଘିଅ?
ଇଟା ବିକି ଦେସନ୍।
ବିକି ଦେସନ୍। ଏଇଟା କେଜି କେତେ ଟଙ୍କା?
ଇଟାର କେଜି 17 ଟଙ୍କା ଲେଖା।
17 ଟଙ୍କା କେଜି। ବେଲେ ଇନୁ ଇହାଦେ କେତେ ଟଙ୍କା ହେଇଯିବା, ଯେତେ ମାନେ ଧୁକା ପବନ ତେତ୍କିରେ ପଡ଼ିଛେ?
ଏଟା ଲାଖ ଲାଖ ଟଙ୍କା ହେଇଯିବା ଆଜ୍ଞା, ଯେତ୍କି ପଡ଼ିଯାଇଛେ।
ଓହୋ, ଏଇଟା ସବୁ ବର୍ଷ ବେଟିକିରି ଏଥିରୁ ହେସି ରୋଜଗାର କିଛି?
ହଁ।
ହେଁ, ଏଇଟା କେନ୍ କମ୍ପାନୀ ଘିନି ଆସି କି ଇନ କେନ କେମିତି ବିକସନ୍ ଏଇଟା?
ଏଟା ଆଜ୍ଞା ଆମର ଏଇ ଯେନ୍ ପାଖେ ପାଖେ ଲୋକମାନେ ଘେନୁଛନ୍ ଏଇଟା।
ହୁଁ ହୁଁ
ଆଉ ଏଟା କମ୍ପାନୀ କି ଏଟା ପଲାବା। ଲାଇସେନ୍ସ କରି ଯାଅ।
ଏଟା ନା ସର୍ଗି?
ସର୍ଗି।
2ରୁ 3 ବର୍ଷରେ ଥରେ ଫୁଟିଥାଏ ଏହି ସର୍ଗି ଫୁଲ। 2023 ପରେ ଚଳିତ ବର୍ଷ ଦେଖିବାକୁ ମିଳିଛି ରାସ୍ତା ସାରା ପଡ଼ିଥିବା ଏହି ଫୁଲର ବେଶ୍ ଚାହିଦା। ସମ୍ବଲପୁର ଜିଲ୍ଲା ପ୍ରଶାସନ ଶାଳ ମଞ୍ଜି ସଂଗ୍ରହ ପାଇଁ ଏସ୍ଏଚ୍ଜି ଗ୍ରୁପଗୁଡ଼ିକୁ ଦାୟିତ୍ୱ ଦେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଆଦିବାସୀ ଉନ୍ନୟନ ସମବାୟ ନିଗମ ବା ଟିଡିସିସି ଶାଳମଞ୍ଜି କିଣା ପ୍ରକ୍ରିୟା ଆରମ୍ଭ କରିନି। ଏଥିପାଇଁ ଦଲାଲମାନେ ଶାଳମଞ୍ଜି ଗୋଟାଳିଙ୍କଠାରୁ କିଲୋ ପିଛା 15ରୁ 17 ଟଙ୍କାରେ କିଣୁଛନ୍ତି। ତେବେ ଶାଳମଞ୍ଜି କେବେ କିଣାଯିବ, ସେ ନେଇ ଟିଡିସିସି ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଖୁବ୍ ଶୀଘ୍ର କିଣାଯିବ।
ଚଳିତ ବର୍ଷ ଆମର ବମ୍ପର କ୍ରପ୍ ହେଇଛି, ଆଉ ସେଠି ଶାଳ ମଞ୍ଜି ଆମେ କିଣିବୁ 20 ଟଙ୍କା। ଆମର ଯିଏ ଅଛନ୍ତି, ଯେଉଁମାନେ ସଂଗ୍ରହକାରୀଙ୍କ ମାଧ୍ୟମରେ ଆମେ କିଣିବୁ, ଆଉ ତା ସହ ଏସ୍ଏଚ୍ଜି ମାଧ୍ୟମରେ କିଣାଯିବ। ସେମାନେ ଦେବେ ଏସ୍ଏଚ୍ଜିକୁ, ସଂଗ୍ରହକାରୀମାନେ। ସେମାନେ 20 ଟଙ୍କା, ଯେଉଁଟା ସରକାରୀ ମୂଲ୍ୟ ଧାର୍ଯ୍ୟ ଅନୁସାରେ ସେମାନେ 20 ଟଙ୍କା ହିସାବରେ ଦେବେ। ଏସ୍ଏଚ୍ଜି ଆମକୁ ଦେବେ, ଟିଡିସିସିକୁ ଦେବେ, ତାଙ୍କ ଜରିଆରେ ଆମେ କିଣିବୁ।
2020ରେ ସମ୍ବଲପୁର ଜିଲ୍ଲାରେ 6 କୋଟି 60 ଲକ୍ଷ ଟଙ୍କାରେ ଶାଳ ମଞ୍ଜି କିଣିଥିଲା ଟିଡିସିସି। ସେଭଳି 2023ରେ 6 କୋଟି 3 ଲକ୍ଷ ଟଙ୍କାର ମଞ୍ଜି କିଣିଥିଲା। ସର୍ଗି ଫୁଲ ସମ୍ବଲପୁର ଜିଲ୍ଲାର ପ୍ରାୟ 9000 ପରିବାରକୁ ରୋଜଗାର ଦେଉଥିବା ବେଳେ ମଣ୍ଡି ବ୍ୟବସ୍ଥା ଓ କିଣିବା ପ୍ରକ୍ରିୟାକୁ ଦଲାଲ ମୁକ୍ତ କରିବାକୁ ଦାବି ହୋଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।